ବିଶ୍ୱ ସାହିତ୍ୟ ଜଗତର ତାରକା ଅସ୍ତମିତ। ପ୍ରସିଦ୍ଧ ଲେଖିକା, ଗବେଷିକା, ସଂସ୍କୃତି ବିଶେଷଜ୍ଞ ଗୀତା ମେହେଟ୍ଟାଙ୍କ ବିୟୋଗରେ ସୃଜନ ଜଗତରେ ଅପୂରଣୀୟ କ୍ଷତି। ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁବାବୁଙ୍କ କନ୍ୟାଙ୍କ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ଶୋକ ପ୍ରକାଶ।
ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ମାମଲା। 24 ଘଣ୍ଟାରେ ଆଉ 11 ଆକ୍ରାନ୍ତ ଚିହ୍ନଟ। 180ରେ ପହଞ୍ଚିଲା ସଂଖ୍ୟା। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା।
ରିମାଣ୍ଡରେ ଆସିବ ଠକ ସର୍ଦ୍ଦାର ସଚ୍ଚିଦାନନ୍ଦ ଭୋଇ। ଚାକିରି ନାଁରେ ଠକେଇ ଅଭିଯୋଗରେ ଗିରଫ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରାଜ୍ୟ ବାହାରୁ ରହିଛି 10 କୋଟି ଠକେଇ ଅଭିଯୋଗ। ଟ୍ରାଞ୍ଜାକ୍ସନ ସମ୍ପର୍କରେ ସୂଚନା ପାଇଁ ବ୍ୟାଙ୍କକୁ ଚିଠି। ବିପିସିଏଲ୍ରେ ହେରଫେର ନେଇ ପୂର୍ବରୁ ହୋଇଥିଲା ଗିରଫ।
ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଧରିଲା ପୁଲିସ। 1000 କିଲୋ ଗଞ୍ଜେଇ ଜବତ। ଓଡ଼ିଶାରୁ ଆନ୍ଧ୍ରକୁ ହେଉଥିଲା ଚୋରା ଚାଲାଣ। ପାଟ୍ରୋଲିଂ ବେଳେ ଦେଖିପାରି ଗୋଡ଼ାଇ ଗୋଡ଼ାଇ ଧରିଲା ଚିତ୍ରକୋଣ୍ଡା ଥାନା ପୁଲିସ। ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗୋଟିଏ ଟ୍ରକ୍ ଜବତ। ଚୋରା ଚାଲାଣକାରୀ ଫେରାର।
ଆଜିଠୁ ପୁଣି ଭିଜିବ ଓଡ଼ିଶା, ବଢ଼ିବ ବର୍ଷା ପରିମାଣ। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କାଲି ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ।
ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଏସିଆ କପ୍ର ଫାଇନାଲ ଟକ୍କର। ଟାଇଟଲ ପାଇଁ ହେବ କଡ଼ା ଫାଇଟ୍। କଲମ୍ବୋରେ ଅପରାହ୍ନ 3ଟାରେ ମୁହାଁମୁହିଁ ହେବେ ଭାରତ ଓ ଶ୍ରୀଲଙ୍କା। ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଘରୋଇ ପିଚ୍ର ଫାଇଦା ଉଠାଇବା ଚକ୍କରରେ ସିଂହଳୀ ଟିମ୍।